ହୀରାକୁଦ ଡ୍ୟାମ୍ରେ ଖୋଲା ଆର୍ ଦୁଇଟା ଗେଟ୍। ଗଲାକାଲି 15ଟା ଗେଟ୍ ଦେଇକରି ପାଏନ୍ ଯାଉଥିବାର ବେଲକେ ଆଜି ଆର୍ ଦୁଇଟା ଗେଟ୍ ଖୋଲିଛେ। ଇହାଦେ ମୋଟ 17ଟା ଗେଟ୍ ଦେଇକରି ପାଏନ୍ ଭଟାକେ ବାହାରୁଛେ। ହୀରାକୁଦରେ 620.54 ଫୁଟରେ ପାଏନ୍ ପହଞ୍ଚିଛେ। ଇହାଦେ ଡ୍ୟାମ୍କେ ପ୍ରତି ସେକେଣ୍ଡରେ ପାଖାପାଖି 4,02,231 କ୍ୟୁସେକ୍ ପାଏନ୍ ଆସୁଥିବାର ବେଲକେ 2,97,288 କ୍ୟୁସେକ୍ ପାଏନ୍ ବାହାରୁଛେ। ଆର୍ଘାଇ କହି ରଖୁଛୁ, ଆର୍ ଦୁଇଟା ଗେଟ୍ ହୀରାକୁଦର ଖୋଲା ଯାଇଛେ। ଏହା ଚିନ୍ 17ଟା ଗେଟ୍ ଦେଇକରି ପାଏନ୍ ବାହାରୁଥିବାର ସୂଚନା ରହୁଛି।
ଆଜି 22 ଗେଟ୍ରୁ ଗେଟ୍ ବନ୍ଦ ହେବ ନାହିଁ, ବରଂ ଦୁଇଟି ଗେଟ୍ ହୁଏତ ଖୋଲିବାକୁ ପଡ଼ିପାରେ।
ବାବଦ ଏତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ସେ ନେଇ।
ସଞ୍ଜୟ, ଯାହା ସୂଚନା ରହୁଛି, ଆଉ ଦୁଇଟା ଗେଟ୍ ଖୋଲା ଯାଇଛି, ଏହା ଚିନ୍ 17ଟା ଗେଟ୍ ଦେଇକରି ପାଏନ୍ ବାହାରୁଛି। ପୁରାପୁରି ସ୍ଥିତି କାଣା, ପୁରାପୁରି ଅପଡେଟ୍ କାଣା?
ଦେଖନ୍ତୁ, ଇହାଦେ 17ଟା ସ୍ଲୁଇସ୍ ଗେଟ୍ ଦେଇକରି ହୀରାକୁଦ ଡ୍ୟାମ୍ନୁ ବୟଡ଼ ପାଣି ଛଡ଼ା ହଉଛେ। କାଲ 15ଟା ଖୋଲା ଥିଲା, ଆଜ ଦୁଇଟା ଖୋଲା ହେଇଛେ। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ବୟଡ଼ ପାଣି ବର୍ତେଲ ଚାଲିଛେ। 17ଟା ଗେଟ୍ ଖୋଲା ଉତାରୁ ମହାନଦୀରେ କାଣା ସ୍ଥିତି ଅଛି ଆପଣ ଦେଖୁନ୍। ଏ ହେଉଛି ହୀରାକୁଦ ଡ୍ୟାମ୍ର, ଆମେ ତଲେ ଅଛୁ ମହାନଦୀ। ଆପଣ ଦେଖୁନ୍, 17ଟା ଗେଟ୍ ଖୋଲବା ଉତାରୁ ବଡ଼ କଥା ହେଉଛି, ଆପଣ କହିବା ଲାଗି ଚାହିଁବି, ଇହାଦେ ହୀରାକୁଦ ଡ୍ୟାମ୍ର ଇନଫ୍ଲୋ ବର୍ତେଲ ଚାଲିଛି। ହୀରାକୁଦ ଡ୍ୟାମ୍ ଭିତରକୁ ଇନଫ୍ଲୋ ଇହାଦେ 4,02,231 କ୍ୟୁସେକ୍ ଅଛେ, ଯେନ୍ଟାକି କାଲ 3 ଲାଖ ଭିତରେ ଥିଲା। ଆଉଟଫ୍ଲୋ ଅଛି ଇହାଦେ 2,97,288, ପାଖାପାଖି 3 ଲାଖ କ୍ୟୁସେକ୍ ଅଛେ, ଆଉଟଫ୍ଲୋ ଅଛି। ଆପଣ ଦେଖିବ ଯଦି ଆରିଥମେଟିକ୍, ପାଖାପାଖି ସେକେଣ୍ଡକେ 17ଟା ଗେଟ୍ ଖୋଲା ହେବା ସତ୍ତ୍ୱେ ଭିଲ୍ ସେକେଣ୍ଡକେ ପାଖାପାଖି 1 ଲାଖ ନୁ ଜହ ପାଏନ୍ ଜମା ହେବାରେ ଲାଗିଛେ। ଆର୍ ହେଥିଲାଗି ହୀରାକୁଦ ଡ୍ୟାମ୍ର ୱାଟର ଲେଭୁଲ ବର୍ତେଲ ଚାଲିଛେ। ଏଥିଲାଗି କାହିଁଥିଲାଗି ଆପଣ ଦେଖୁନ୍, 4 ଲାଖ ନୁ ଜହ ଇନଫ୍ଲୋ ଅଛେ, ଆଉଟଫ୍ଲୋ ଅଛି ପ୍ରାୟ 3 ଲାଖ। 17ଟା ଗେଟ୍ ଖୋଲବା ଉତାରୁ ଭିଲ୍ 1 ଲାଖ ନୁ ଜହ କ୍ୟୁସେକ୍ ପାଏନ୍ ହୀରାକୁଦ ଡ୍ୟାମ୍ରେ ଜମା ହୋଇ ଚାଲିଛେ। ଆର୍ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍, ଚିଫ୍ ଇଞ୍ଜିନିୟର, ତାଙ୍କର କହିବା କଥା ହେଲା ଆଜ ଏଇ 17ଟା ଗେଟ୍ ଖୋଲା ରହିବା। ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ସ୍ଥିତି, ଆଇଏମ୍ଡିର ଯେନ୍ ଆକଳନ ଅଛି, ଇତାକୁ ସେମାନେ ବିଚାରକୁ ନେଇକରି ଆଗକେ ଗେଟ୍ ସଂଖ୍ୟା ବଢ଼ାବେ କି ନାହିଁ ଚିନ୍ତା କରିବେ। କିନ୍ତୁ ଆଜ ଇ 17ଟା ଗେଟ୍ ଖୋଲା ହେବା ଲୋକ କହୁଛନ୍, 17ଟା ଗେଟ୍ ଖୋଲା ରହିବା, କାହିଁକି ଜହ ଗେଟ୍ ଖୋଲେ ତଲେ ବଡ଼ ବଡ଼ ସ୍ଥିତି ହେଇପାରେ। ଆର୍ ହେଥିଲାଗି ଡ୍ୟାମ୍ କର୍ତ୍ତୃପକ୍ଷ 17ଟା ଗେଟ୍ ଖୋଲବା ଲାଗି ନିଷ୍ପତ୍ତି ନେଇଛନ୍। ଇ 17ଟା ଗେଟ୍ ଖୋଲା ରହିବା। ଇହାଦେ ଇନଫ୍ଲୋ ୱାଟର ଲେବୁଲ ଅଛି 620.54 ଫୁଟ ଅଛି। ହୀରାକୁଦ ଡ୍ୟାମ୍ର ମ୍ୟାକ୍ସିମମ୍ ୱାଟର ଲେବୁଲ କାପାସିଟି ଯେନ୍ ଅଛେ 630 ଫୁଟ ଅଛେ, ଇହାଦେ 620.54 ଫୁଟ ନେ ପହଞ୍ଚିଲାନ। ଆପଣ ଯାହା ଦେଖୁଛନ୍, ଚିତ୍ର ଦେଖୁଛନ୍ ହୀରାକୁଦ ଡ୍ୟାମ୍ର, ଇଏ ମହାନଦୀ ଚିତ୍ର ଦେଖୁଛନ୍। 6ଟା ପରେ ଜଣା ପଡ଼ବା ଇନଫ୍ଲୋ ବଢୁଛେ କି ଏତ୍କି ରହବା।
ତ ୟାଚିନ୍ 17ଟା ଗେଟ୍ ଦେଇକରି ପାଏନ୍ ବାହାରୁଛେ। ସଞ୍ଜୟ, ଯେନ୍ କଥା ଆପଣ କହୁଛନ୍ ଆରୁ ମୁଖ୍ୟ ଯନ୍ତ୍ରୀଙ୍କର ଯାହା ଆପଣ ପ୍ରତିକ୍ରିୟା ବି ନେଉଥିଲେ, ଯାହା ସୂଚନା ଆପଣ ଦଉଥିଲେ ଯେ ଆଇଏମ୍ଡିର ସ୍ଥିତି ଦେଖିକିନା, ଅପଡେଟ୍ ଦେଖିକିନା ଯାହା ବି ଆଗକେ ଷ୍ଟେପ୍ ନିଆଯିବା ଯେ ଆର୍ ଗେଟ୍ ସଂଖ୍ୟା ଖୋଲା ଯାଇପାରେ କେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତକା ସୂଚନା ଲାଗି ସଞ୍ଜୟ।